ମୁଁ ବନ୍ଦନା ରାଉତ ମୋର ସମସ୍ତ ଶ୍ରୋତା ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଏକ ଭିନ୍ନ ଧରଣର କବିତା ରଚନା କରିଛି ଏବଂ ସେଇ କବିତାଟିକୁ ମୁଁ ସ୍ୱର ଦେଇ ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକ ଆଗୋ ମୋ ମନର ରାଣୀ। ଲାଜ ଲାଜ ତୋ ଚାହାଣୀ, ମିଠା ମିଠା ତୋ କାହାଣୀ, ସପନରେ ନୀତି ଆସୁ, ପାଖରେ ମୋହର ବସୁ, ମୋ ମନ ନେଇଛୁ କିଣି, ଆଗୋ ମୋ ମନର ରାଣୀ। ଆଗୋ ମୋ ଅଳସୀ କନ୍ୟା, ରୂପରେ ତୁ ଅନ୍ନପୂର୍ଣ୍ଣା, ହସି ହସି କଥା କହୁ, ନିଦ ମୋ ଚୋରେଇ ନେଉ, ତୁ ମୋ ନୂଆ କାହାଣୀ, ଆଗୋ ମୋ ମନର ରାଣୀ। ତୁ ହିଁ ତ ମୋ ସ୍ୱପ୍ନ ଗନ୍ଧା, ପ୍ରେମର ରଜନୀ ଗନ୍ଧା, ତୋ ରୂପ କିମିଆ କରେ, ରାତି ଦିନ ତୋତେ ଝୁରେ, କରିବି ତୋତେ ମୋ ରାଣୀ, ଆଗୋ ମୋ ମନର ରାଣୀ। ତୋତେ ନେଇ ସଜେଇବି, ମୋର ସ୍ନେହ ତୋତେ ଦେବି, ତୋତେ ଭାବି ଦିନ ସରେ, ତୁ ହିଁ ମୋର ସାତ ସୁରେ, ତୁ ମୋର ସୁର ରାଗିଣୀ, ଆଗୋ ମୋ ମନର ରାଣୀ। ତାରା ଫୁଲ ହାତେ ଦେବି, ସବୁ ଦୁଃଖ ମୁଁ ହିଁ ନେବି, ବ୍ୟାକୁଳିତ ମନ ମୋର ପାଇବାକୁ ପ୍ରେମ ତୋର, କରିବି ମୋର ଘରଣୀ, ଆଗୋ ମୋ ମନର ରାଣୀ। ଲାଜ ଲାଜ ତୋ ଚାହାଣୀ, ମିଠା ମିଠା ତୋ କାହାଣୀ, ସପନରେ ନୀତି ଆସୁ, ପାଖରେ ମୋହର ବସୁ, ମୋ ମନ ନେଉଛୁ କିଣି, ଆଗୋ ମୋ ମନର ରାଣୀ, ଆଗୋ।